ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆମ ପଟେ କାଲି ବହୁତ ଜୋର ବର୍ଷା ହେଉଥିଲା ଆଉ ଆଜି ପାଗ ବହୁତ ଭଲ ଅଛି, ମାନେ ଟିକେ ଟିକେ ଖରା ହେଇଛି। ଆଉ ଏଇଠି ବସିଯାଇଛି, କାରଣ ବାଇରେ ଟିକେ ବସିବାକୁ ଆଜି ଭଲ ଲାଗୁଛି। ଦେଖି ନିଅନ୍ତୁ, ଆମ ବାଇରେ ଶାଗ ଲଗେଇଛୁ, ବହୁତ ସୁନ୍ଦର ଶାଗ ହେଇଛି ନା? ଦେଖନ୍ତୁ, ଆମ ବାଇରେ ଶାଗ ଲଗେଇଛି। ତ ମୁଁ ତ ଲଗାଏନି, ମୋ ହଜବେଣ୍ଡ ଲଗେଇ ଦେଇଛନ୍ତି ଆଉ ଶାଗ ତୋଳିବେ ମମି ଆମର। ମୁଁ ବି ଶାଗ ତୋଳେନି, ଶାଗ ତୋଳିବା ତ ମୋ ହାତରେ ଏତେ ଭଲ ଆସେନି। ମୁଁ ଶାଗ ସବୁ ମାନେ ପତ୍ର ତୋଳିବା ବଦଳରେ ଗଛ ସବୁ ମୁଁ ଉପୁଡ଼େଇ ଉପୁଡ଼େଇ ଦେଇଥାଏ। ତ ମମି ଆମର ଶାଗ ତୋଳି ଦିଅନ୍ତି, ବାଛି ଦିଅନ୍ତି, ସେସବୁ କରିଦିଅନ୍ତି। ଆଉ ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ଘରେ ଆଜି କେହି ନାହାନ୍ତି, ମାନେ ପୁଅ ଆଉ ହଜବେଣ୍ଡ କେହି ବି ନାହାନ୍ତି। ଏଇ ତ ଏମିତି ବି ନିଜେ ନିଜେ ସପିଂ କରେ, ନିଜେ ନିଜେ ସବୁ କରିବା ପାଇଁ ମୋତେ ଭଲ ଲାଗେ। ଏମିତି କାହାକୁ କହିକି କ'ଣ ଆଣିବା ଏଇଟା ମୋତେ ଭଲ ଲାଗେନି। ତ ସେଥିପାଇଁ ବାହାରିଛି ମାର୍କେଟ ଯିବା ପାଇଁ ଆଉ ମାର୍କେଟରୁ ପରିବା କିଣା ହେବ, ସେଇଟା ଆପଣମାନଙ୍କୁ ଦେଖେଇଦେବି ଆଜି। ଆଉ ଚାଲନ୍ତୁ ତାହେଲେ ଏବେ ମାର୍କେଟ ଯିବା। ମାର୍କେଟ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବେଶୀ କରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଏବଂ ବଡ଼ମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସପୋର୍ଟ କରିବେ ଆଉ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you, bye bye. ବଜାରରୁ ଆସିଲେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ମାର୍କେଟରୁ ଆସି ଘରେ ପହଞ୍ଚିଗଲି ଆଉ ଯିବା ଆଜି କ'ଣ ରୋଷେଇ ହେବ ଦେଖିବା। ତ ଫ୍ରିଜରେ ପରିବା ଥୁଆ ସରିଲାଣି, ତାପରେ ଭାତ ବି ଆମର ହେଇସାରିଲାଣି। ଆଉ ଘରେ ଆଜି ଯେହେତୁ ମେମ୍ବର ବହୁତ କମ୍ ଅଛନ୍ତି, ସେଥିପାଇଁ ପରିବା ବି କଟା ସରିଲାଣି। କୋବି ଆଳୁ କଟା ହେଇଛି ଆଉ ତା ସହିତ ଶାଗ ଆପଣମାନଙ୍କୁ ଦେଖେଇଦେବି। ଆଜି ପଖାଳ ଖାଇବାର ଅଛି, ତ ଶାଗ ଭଜା ହେବ, କୋବି ଆଳୁ ଭଜା ହେବ ଆଉ ଭାତ ବି ହେଇସାରିଲାଣି ଆଉ ପ୍ଲେନ୍ ଡାଲି ହେବ। ତ ଚାଲନ୍ତୁ ତାହେଲେ ଏବେ ରୋଷେଇ ଘରକୁ ଯିବା। ନିଅନ୍ତୁ, ତେଲ ଗରମ ହେଇଯାଇଛି ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା ଏଇଟା ବି ପଡ଼ୁଛି। କୋବି ଭଜା ହେବ। ଆମେ ଛାଡ଼ିବାକୁ ଆସିବି, କ'ଣ କରିବ, ଆସୁଛି ହେରି ଯେ। ପିଆଜ ବର୍ତ୍ତମାନ ହେଇଗଲା, ଆମେ ପକାଇଦେବା ଏବେ କୋବି ଆଳୁ, ତା ସହିତ ଗୁଆଁର ମିକ୍ସ କରିକି ଭଜା ହେବ। ପଖାଳ ଖାଇବା ପାଇଁ ମୋତେ ସବୁବେଳେ ହିଁ ଶାଗ ଭଜା କି କୋବି ଆଳୁ ଭଜା କି ମାଛ ଭଜା, ଏମିତି ବାର ନେଇକି ଏଇ ତ ମୋତେ ଭଲ ଲାଗେ। ଆଉ ଯେହେତୁ ଆଜି ଜେଣ୍ଟସ୍ କେହି ନାହାନ୍ତି ଘରେ, ଆମେ ତିନି ଚାରି ଜଣ ଘରେ ଅଛୁ, ଟିକେ ସର୍ଟ ସର୍ଟରେ ରୋଷେଇ ଆଜି ଅଛି। ଆଉ ଏମିତି ବି ସୋମବାର। ଲୁଣ ହଳଦୀ ପକାଇ ଦେଇଛି, ତାକୁ ଆମେ ଭଲରେ ଟିକେ ମିକ୍ସ କରିନେବା। ଭଜା ବର୍ତ୍ତମାନ ସିଝିଗଲା, ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଆଉ ଟିକେ ଅଳ୍ପ ଧନିଆ ପାଉଡ଼ର ପକାଇବା। ଆଜିର ଭଜା ହେଉଛି କୋବି ଆଳୁ, ତାପରେ ଗୁଆଁର ପଖାଳ ଖାଇବା ପାଇଁ। ଆଉ ତା ସହିତ ଧନିଆ ପତ୍ର ପକାଉଛି, ଅଳ୍ପ ଟିକେ ଧନିଆ ପତ୍ର। ବର୍ତ୍ତମାନ ଭଜା ପୁରା ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା। ଆଉ ଏପଟେ ବି ମୁଁ କଡ଼େଇ ବସେଇ ଦେଇଛି ଶାଗ ଭଜା ହେବା ପାଇଁ। ଏବେ ଶାଗ ଭାଜିବା। କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ବି ପକାଇ ଦେଇଛି। ଫୁଟଣ ମୁଁ ଏଥିରେ ୟୁଜ୍ କରୁନି, କାରଣ ଶାଗରେ ଫୁଟଣଟା ପିତା ଲାଗିବ, ସେଥିପାଇଁ ମୁଁ ଫୁଟଣ ଏଥିରେ ୟୁଜ୍ କରୁନି। ଦେଖି ନିଅନ୍ତୁ, ପିଆଜ କଞ୍ଚା ଲଙ୍କା କାଟିକି ରଖିଛି, ପକାଇ ଦେଇଛି ସେଇଟା। ତା ସହିତ ରସୁଣ ବି ରଖିଛି, ଦର ଦର ଛେଚା ରସୁଣ ଆଉ ଗୋଟା ରସୁଣ ମିଶିକି ଅଛି। କଞ୍ଚା ଲଙ୍କା, ରସୁଣ ଆଉ ପିଆଜ। ବର୍ତ୍ତମାନ ପିଆଜ ହେଇଗଲା ଆଉ ଶାଗ ପକେଇବା। ଆଉ ସେପଟେ ମୋର କୁନି ହିରୋ ଗାଧଉଛି, ସ୍କୁଲରୁ ଆସି ସାରିଲାଣି, ଅଙ୍ଗନବାଡ଼ିରୁ ଆସିଲାଣି ହେରି, ଗାଧଉଛି, କେମିତି ପାଟି କରୁଛି ସେଇଟା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି। ବର୍ତ୍ତମାନ ଶାଗ ଭଜା ପୁରା ରେଡ଼ି ଆଉ ପଖାଳ ଖାଇବା ପାଇଁ ସବୁ ବଢ଼ା ସରିଲାଣି। ପଖାଳ ଖାଇବାକୁ ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଆସନ୍ତୁ, ସାଙ୍ଗ ହେଇକି ପଖାଳ ଖାଇବା। ମୋତେ ତ ପଖାଳ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ସେପଟେ ଆମର ବଢ଼ା ବଢ଼ି ହେଇସାରିଲାଣି। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖାଇବା ସରିଗଲା ଆଉ ରୋଷେଇ ତ ଅଧା ଅଧି ହେଇଯାଇଛି, ଆପଣମାନଙ୍କୁ କହିଦେଇଛି ରୋଷେଇ ଅଧା ହେଇଯାଇଛି। ତ ଏବେ ଡାଲି ବସିଛି ଆଉ ଏପଟେ ବି ଆମର ଖାଇବା ସରିଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯିବି, ତାପରେ ଯିବି ଡାଲି ଖେଳିବି। ଏପର୍ଯ୍ୟନ୍ତ ମୁଁ ମାର୍କେଟରୁ ଆସିକି ତ ଶାଢ଼ୀ ଚେଞ୍ଜ କରିନି, ଆଉ ଯେହେତୁ ଆଜି ପାଗ ଟିକେ ଭଲ ଅଛି ସେଥିପାଇଁ ପିନ୍ଧି ନେଇଛି। ତ ପୁଣି ଯିବି, ଚେଞ୍ଜ କରିବି ଆଉ ଡାଲି ଖେଳିବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ ପ୍ଲିଜ୍ ପ୍ଲିଜ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ତା ପୂର୍ବରୁ ପୁଣି ଥରେ ଶେଷରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋର କୁନି କୁନି ଛୁଆମାନଙ୍କୁ ବହୁତ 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 ଭଲ ପାଇବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯଦି କହିବାର ଶୈଳୀ କିଛି ଭୁଲ ରହୁଥାଏ, ନିହାତି କ୍ଷମା କରିବେ ବୋଲି ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ନେଇ ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। Bye bye.